ଆଜି ଗଞ୍ଜାମ ଜିଲ୍ଲା ଅଲ୍ ଓଡିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କସ ଆସୋସିଏସନ୍ committee ପକ୍ଷରୁ ହିଞ୍ଜିଳିକାଟୁ ସ୍ଥିତ ମା ଶ୍ୟାମଳାଇ ପୀଠରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଚିତ୍ରଶିଳ୍ପୀ ଗିରୀଶ କବିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ରଙ୍ଗ ତୁଳି ଦ୍ୱାରା ପରମ୍ପରା ଅନୁଯାୟୀ ବିବାହ ଓ ବ୍ରତଘରର ଚିତ୍ର ଆଙ୍କିବାଠାରୁ ସାଇନବୋର୍ଡ, କପଡ଼ା ବ୍ୟାନର, ମାଟି ମୂର୍ତ୍ତି, ବିଭିନ୍ନ ବିଜ୍ଞାପନକୁ କାନ୍ଥରେ ଲେଖିବା ଏବଂ ପେଣ୍ଟିଂ ମାଧ୍ୟମରେ ସହରର ସୌନ୍ଦର୍ଯ୍ୟକରଣ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଚିତ୍ରଶିଳ୍ପୀ। ଚିତ୍ରଶିଳ୍ପୀମାନଙ୍କ ବିଭିନ୍ନ ଅସୁବିଧା ଉପରେ ଏହି ବୈଠକରେ ଆଲୋଚନା କରାଯାଇଛି। ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନେଇନାହାନ୍ତି। କିଛି ପେଣ୍ଟିଂ କାମ ବଢ଼ିଛି ସତ, କିନ୍ତୁ ସଠିକ୍ ବ୍ୟବସ୍ଥା ନଥିବାରୁ ସମସ୍ତ କଳାକାର ଶୋଷଣର ଶିକାର ହେବା ସହିତ ପେଟକୁ କିଛି ଦାନା ଦେବା ପାଇଁ ବାଧ୍ୟରେ ଏଠାରେ କାମ କରୁଛନ୍ତି। ଏ ସମ୍ପର୍କରେ ବୈଠକରେ ଆଲୋଚନା କରାଯିବା ସହ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜି ସଭାର ଯିଏକି ଆମର ସାଧାରଣ ବୈଠକ, ବାର୍ଷିକ ବୈଠକ, ଏଇ ବାର୍ଷିକ ବୈଠକରେ ଯିଏକି ବର୍ଷ ସାରାରେ ଯାହା ଆମର ଆର୍ଟିଷ୍ଟ ଭାଇମାନଙ୍କର, ଜିଲ୍ଲାର ଆର୍ଟିଷ୍ଟ ଭାଇମାନଙ୍କର ସମସ୍ୟା ଉପରେ ପ୍ଲସ୍ ସଂଘର ଉନ୍ନତି ଉପରେ, ଭବିଷ୍ୟତ ଉପରେ କେମିତି ଆଲୋଚନା କରିହେବ ସେଇ ବିଷୟରେ, ସଂଘ କେମିତି ଉନ୍ନତି ହେବ, ସଂଘରେ ବହୁତ କିଛି ସମସ୍ୟା ଅଛି, ତାକୁ ଆଜି ଆମେ ଆଲୋଚନା ମାଧ୍ୟମରେ ଆଗକୁ ଯିବା ପାଇଁ ପ୍ରସ୍ତୁତି ଅଛୁ। ସଂଘ ମାଧ୍ୟମରେ ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି ଭାଇମାନେ, ଆଉ ପ୍ରତି ବ୍ଲକରୁ ଆସିଛନ୍ତି। ସେଇ ବିଷୟରେ ଆଜି ଆମେ ସଂଘର ଉନ୍ନତି ପ୍ଲସ୍ ସଂଘ ରେଜିଷ୍ଟ୍ରେସନ ବିଷୟରେ ଆମେ ବେଶୀ ଗୁରୁତ୍ୱ ଦେବୁ।
ଆଜି ଆମେ ଏଇ ତ କରୋନାରେ ବହୁତ ଦିନ ତ କରୋନାରେ ଚାଲିଥିଲା, ତେଣୁ ଆମେ ଏ ଯେଉଁ ବାର୍ଷିକ ବୈଠକ ଆମେ ହେଇପାରିନଥିଲା ଆମର ବାର୍ଷିକ ବୈଠକ। ତେଣୁ ଇଏ 2021 ମସିହାରେ ଆମେ ଗୋଟେ ସାଧାରଣ ସଭ୍ୟଙ୍କର ବାର୍ଷିକ ବୈଠକ ରଖୁଛୁ। ଏ ବୈଠକରେ ଯେଉଁ କରୋନାରେ ଯେଉଁ କଳାକାରମାନେ ଆଜି ହଇରାଣ ହେଇଛନ୍ତି, ଯେଉଁ ରଙ୍ଗତୁଳି କଳାକାରମାନେ ସେମାନଙ୍କର ଜୀବିକା ହରାଇଛନ୍ତି, ବାକି ଯାହା ବି କାମ ସରକାର ଏଠି କରିଛନ୍ତି SHG group ମାଧ୍ୟମରେ କରାଯାଉଛି। ଏଠି କଳାକାରମାନେ ଅଛନ୍ତି, ଯେଉଁମାନେ କଳାକାରଙ୍କ ଟିମ୍ ଦ୍ୱାରା କି କଳାକାରଙ୍କ ଦ୍ୱାରା ନ କରେଇକି ତାକୁ ଯେଉଁମାନଙ୍କର ପେଣ୍ଟିଂ ସମ୍ପର୍କରେ ଯାହାର ଜ୍ଞାନ ନାହିଁ, ଯେଉଁ SHG group ମାନେ ସେମାନେ ରଙ୍ଗ କେଉଁ ରଙ୍ଗ କ'ଣ ଜାଣନ୍ତିନି, ସେମାନଙ୍କୁ ସରକାର ଏଇ ପେଣ୍ଟିଂର ଦାୟିତ୍ୱ ଦେଉଛନ୍ତି ତତ୍ତ୍ୱାବଧାନ କରିବା ପାଇଁ ପେଣ୍ଟିଂକୁ। ତେଣୁ ଆ ଦ୍ୱାରା ପେଣ୍ଟରମାନେ ବି ଶୋଷଣ ହେଉଛନ୍ତି। ଏଠି ପେଣ୍ଟରମାନଙ୍କର ଆଜି ପର୍ଯ୍ୟନ୍ତ ଆମେ ଦାବି କରୁଛୁ ଯେ ଏମାନଙ୍କୁ ସିଡ୍ୟୁଲରେ ନେଇକି, ଏମାନଙ୍କୁ ଶ୍ରମିକ ତାଲିକାରେ ନେଇକରି ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କେମିତି ହେବ, ଏମାନଙ୍କ ପାଇଁ ମିନିମମ୍ ୱେଜେସ୍ ଲାଗୁ କର। କିନ୍ତୁ ସରକାର ସେ କଥାକୁ ଇଏ କରିନାହାନ୍ତି, ଏମାନଙ୍କୁ ସିଡ୍ୟୁଲରେ ନେଇନାହାନ୍ତି। କିନ୍ତୁ ଏ ଯେଉଁ ଗଲା କୋଭିଡ଼ରେ UWEI ସ୍କିମ୍ରେ ଯେଉଁ କର୍ମନିଯୁକ୍ତି ଦେଲେ, ତାକୁ ଆର୍ଟିଷ୍ଟମାନଙ୍କୁ 448 ଟଙ୍କା ମଜୁରୀରେ କାମ କରିବା ପାଇଁ ବାଧ୍ୟ କରାଯାଇଛି।
6 ବର୍ଷ ହେଇଗଲା ଗଞ୍ଜାମ ଅଲ୍ ଓଡିଶା ପେଣ୍ଟିଂ ଆସୋସିଏସନ୍ ଯେଉଁକି ଫାଉଣ୍ଡେସନ୍ ପଡ଼ିଥିଲା, ତା ଭିତରେ ଆମର ସାର୍ ଆର୍ଟିଷ୍ଟ ଭାଇ, ବହୁତ ଆର୍ଟିଷ୍ଟ ଭାଇ ଅଛନ୍ତି ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନଙ୍କ ପାଖରେ ଆର୍ଥିକ ବହୁତ ଦୁର୍ବଳ ଶ୍ରେଣୀର ଆର୍ଟିଷ୍ଟ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ କରାଯାଇନି। ଆଜିର ବୈଠକଟି ରଖାହେଇଛି ସେମାନଙ୍କ ପାଇଁ, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉନି, ସରକାର ଅଣଦେଖା କରୁଛି, ସେମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ନାହିଁ। ତ ସେଥିପାଇଁ ସେମାନଙ୍କର ସୁବିଧା ଏବଂ ସେମାନଙ୍କର ଦାବି ପାଇଁ ଆମର ଆନ୍ଦୋଳନ ଆଜିର ଏହି ବୈଠକ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।